Welcome back to our new blog. ତ ଆଜିର ସିନ୍ ହେଉଛି ଏହା ଯେ ଆମେ ବର୍ତ୍ତମାନ ଦୀପାବଳି ପୂର୍ବଦିନ, ଅର୍ଥାତ୍ ବୁଧବାର, ବର୍ତ୍ତମାନ ଆମେ ଯାଇଥିଲୁ ଭୂତମୁଣ୍ଡି। ତ ମାଛ ଆଣିକି ଆସିଛୁ। ମାଛ ବର୍ତ୍ତମାନ ରୋଷେଇ ହେବ। ମାଛ ଆପଣମାନଙ୍କୁ ତ ଦେଖେଇଲି କି ମାଛ ଆସିଛି। ମାଛର ନାଁ ରହିଛି ମିର୍କାଳି। ତ ମୁଁ ବର୍ତ୍ତମାନ କାଟିବି ତାକୁ, ତାପରେ ଭାଇ ତାର ପ୍ରିପାରେସନ୍ କରିବେ। ରୋଷେଇଟା କେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ରେଡ଼ି। ତ ଏବେ କାଟିବା, ଫାର୍ଷ୍ଟ ଟାଇମ୍ ପାଇଁ କାଟିବି ଏତେ ବଡ଼ ମାଛଟା। ତ ଦେଖିବା କେମିତି କ'ଣ ହେଉଛି। ହଁ, ସେ ଗାଣ୍ଡୁଆଟା ଆଣ। ଆଜି ଗୋଟେ ଅଲଗା ପ୍ରକାର ମିର୍କାଳି ମାଛ ଆଳୁ ଝୋଳ ହେବ। ତ ଆରଥରକ ତ ମାଛ ଖରାପ ଥିଲା, ବଟ୍ ଏଇଟା ଆଜି ପୁରା ସଜ ଅଛି, ପୁରା ପାଟି ପାକୁ ପାକୁ କରିଥିବ। ରହିଥାଉ, ଏଇ ଟିକେ ଦେଖାଅ, ପାକୁ ପାକୁ କରୁଛି ନା? ରାଇଟ୍। ତ ହେଇ ତା ଗାଲି ବି ଟକ୍ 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 କରୁଛି। ତ ଆମେ ଯେଉଁଠୁ ଆଜି ଆଣିଲୁ, ଭୂତୁମୁଣ୍ଡି ଉପର ନା ଓଭରବ୍ରିଜ୍ ଉପରୁ ଆଣିଲୁ। ତ ଇଏ ସଜ ମାଛ ଆଜି ଗୋଟେ ଅଲଗା ପ୍ରକାର ଭାଇ ରୋଷେଇ କରିବେ, ଆଉ ମୁଁ ବର୍ତ୍ତମାନ ବନେଇବି ୟାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଡ଼ିକି ମାଛଟା ବନେଇକି ଦେବା ଭାଇକି ଦେବା, ତାପରେ ଭାଇ ରୋଷେଇ କରିବେ। ଆଉ ତ ଏବେ ପନିକି ଆସିଗଲାଣି, ପନିକିରେ କଟା ହେବ। ତ ବାବା, ଛୁରୀଟା ଦଉନା, ଛୁରୀଟା ଦେଇଦିଅ। ରହିଥାଅ, ଚାପଡ଼ ଭଳିଆ ଛୁରୀଟା ଏଇଠି କୋଉଠି ଥିବ। ଭାଇ, ସେ ଛୁରୀ, ଏ ଭାଇ ପା ଛୁରୀ ବାହାରେ ଅଛି, ମୁଁ ଆକ୍ଚୁଆଲି ପାଇନଥିଲି। ତ ଏବେ କାଟିବାର ସମୟ। ଓ ଫାଷ୍ଟ ଏଇଠୁ କଟା ଦେଇଦି।
ଛଡ଼େଇ ଛାଡ଼ି ନାଙ୍ଗୁଟା କାଟନ୍ତୁ।
ବାବା ଦେଖାଉନି।
ରହିଥା, ଟିକେ ରହ।
ଆଉ ଧୁଆ ନା।
ରହିଥା, ଆଉ ଟିକେ ଦିଅ।
ସିଆଡ଼େ କାଟିଛି।
ବାହାରୁଛି ପୁରା।
ଯେତିକି କାଟିବା ଖାଲି।
ଗୋଟେ ଲୁଣ ହଳଦୀ ଟିକେ ନେଇ ଆସିବୁ, ସେ ଗୋଳେଇ ଦବ।
ଏଇଠୁ ତ।
ବୋଉ।
ଆଉ ଗୋଟେ ଜାଗା ଆଣିଲୁନି।
ପନିକି ଦାଢ଼ ନାହିଁ ବୋଲି ଏମିତି ହେଉଛି। ହେଲା, ମୁଁ କେତେ ପ୍ରେସର ଦେଇ କାଟିଲି। ମାଛ କଟା ସରିଲା, ତ ବର୍ତ୍ତମାନ ଚାଲିଛି ମାଛ ଧୁଆ। ମାଛ ଧୁଆ ସରିଲେ ମୋ କାମ ଖତମ। ସାଇଜ୍ ପିସ୍ ହେଇନି, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ ଯେ ପିସ୍ଟା କେମିତି ସାଇଜ୍ ହେଇଛି କି ନାହିଁ। ତ ବର୍ତ୍ତମାନ ମାଛ କଟା ସରିଛି। ତ ବର୍ତ୍ତମାନ ଲୁଣ ହଳଦୀ ପକେଇକି ୟାକୁ ଗୋଳେଇବାର ଅଛି। ତ ମୁଁ ବର୍ତ୍ତମାନ ଗୋଳଉଛି। ହେଇଗଲା ବୋଧେ ଭାଇ ଗୋଳା ଭାଇ?
ରେଡ଼ି।
ରେଡ଼ି ନା? ତମେ ଯାଅ ଭାଜ। ଲାଇନ୍ ନାହିଁ କି? ଗୋଟେ ଛୋଟ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି ଯେ ଅରିଜିନାଲ୍ ମାଛ କେମିତି ଅଛି ନାହିଁ ଜାଣିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଅରିଜିନାଲ୍ ମାଛ ହେଲେ, ସଜ ମାଛ ହେଲେ, ଏଇ ଯେଉଁ ଉପର ଅଂଶଟା ଏଇଗୁଡ଼ା ଫୁଲିଯିବ। ଯେତେବେଳେ ଭାଜିବାକୁ ପକେଇବେ, ଏଗୁଡ଼ା ସବୁ ଫୁଲିକି ଉଠିବ। ତ ସେଇଠୁ ଜାଣିବେ ଯେ ହଁ, ଅରିଜିନାଲ୍ ଆଉ ସଜ ମାଛ ବୋଲି। ନା କ'ଣ କହୁଛୁ ବୋଉ?
ହଁ, ମିର୍କାଳି।
ଟାସ୍କ ପଇଲା, ଥାଳି ଧୋଇବି। ମାଛ କାଟିଲି, ଥାଳି ବି ଧୋଇବି। ହଉ, ପାଣି କାଇଁ? ପାଣି ହଁ ସେଠି ଧୋଇକି ଆଣିବି ନା କ'ଣ?
ହଁ।
ନେଇଯାଉନ, ଖାଇଦେବ।
ଭାଇ, ମୋ କାମ ସରିଲା, ମୁଁ ଯାଉଛି ବର୍ତ୍ତମାନ ଇଏ ଲିଚୁଟା ଲଗେଇବି।
ଲିଚୁ ଲଗେଇବୁ।
ଏଇଠି ଆଜ୍ଞା ଆଣୁଛି, ଲଗାଉଛି ହେଲା। ଯେପର୍ଯ୍ୟନ୍ତ ଏପଟରେ ମାଛ ଭଜା ଚାଲିଛି, ମାଛ ହେଉଛି, ତ ମୁଁ ଯାଉଛି ଲିଚୁ ନେଇ ଆସିବି। ଆମର ଏଇ ଛୋଟ ଘରଟା କମ୍ପ୍ଲିଟଲି ଲିଚୁ ସଜା ହେବ। ଏଇ ଏରିଆରେ ସବୁ ଲିଚୁ ବର୍ତ୍ତମାନ ଲାଗିବ। ତ ଲିଚୁ ନେଇଯିବା। ଲାଇନ୍ ନାହିଁ କି? ଓହୋ, ଏଇଟା ସବୁ ଲିଚୁ ପଡ଼ିଛି ଏମିତି। ୱେଲ୍, ଏବେ ଟାଇମ୍ ବର୍ତ୍ତମାନ ଯିବା ଲିଚୁ ଖଞ୍ଜିବା, ତାପରେ ଆମର ଯେଉଁ ମାଛ ଆସିଥିଲା ତାକୁ ରୋଷେଇ ହେବ। ତ ଭାଇ ଯାଇଛନ୍ତି ଗାଧେଇ, ତ ମୁଁ ବର୍ତ୍ତମାନ ଯିବି ସେଠିକି ଲିଚୁ ଖଞ୍ଜିବା ପାଇଁ। ଇଏ ହେଉଛି ସେଇ ଛୋଟ ଘର ଯେଉଁଠି ଆମର ଆମିଷ ରୋଷେଇ ହୁଏ ପ୍ରାୟ ଟାଇମ୍। ତ ଏଇଠି ହିଁ ଲିଚୁ ଖଞ୍ଜା ହେବ ବର୍ତ୍ତମାନ। ତ ମୁଁ ଖଞ୍ଜିବି। ଇଏ ଅଲରେଡ଼ି ଲିଚୁ ଆସିଯାଇଛି। ଇଏ ଲିଚୁ ଏଠି ବାକି ରହିଲା, ଇଏ ଲିଚୁ ବି ଅଛି, ଖଞ୍ଜା ହେବ। ତ ଷ୍ଟ୍ରିପ୍ ଲିଚୁ ଗୁଡ଼ା ଏଠି ଲଗେଇଲେ ହିଁ ଭଲ ଲାଗିବ। ବର୍ତ୍ତମାନ ଦୁଇଟା ପୋଲ୍ ଆଉ ସରିଗଲା ଏ ତଳ ଲାଇନ୍, ବାକି ରହିଲା ସେ ଗଛ ଉପରେ ପଡ଼ିବ, ଦେନ୍ ଏ ଚାଳରେ ଲାଗିବ। ତ ବର୍ତ୍ତମାନ ଆମର ଭାଇ ପହଞ୍ଚିଗଲେଣି, ରୋଷେଇ ଷ୍ଟାର୍ଟ ହେବ। ତ ସମୟ କେତେଟା ହେଲାଣି?
ସମୟ 2ଟା।
ପାଖାପାଖି 2ଟା ହେଇଗଲାଣି, କାହିଁକିନା ଆମେ ପଖାଳ ଖାଇ ଦେଇଥିଲୁ। ପଖାଳ ଫୁଟେଜ ଆପଣମାନଙ୍କୁ ଦେଖେଇନି। ତ ପଖାଳ ଖାଇ ଦେଇଥିଲୁ ଯେହେତୁ, ସେଥିପାଇଁ ଲେଟ୍ରେ ବର୍ତ୍ତମାନ ରୋଷେଇ କରିବୁ।
ସେ ଚଳିବ।
ତ ଡେକୋରେସନ୍ କିଛି ସରିଛି, ବର୍ତ୍ତମାନ ରୋଷେଇ ହେବ, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ତ ବର୍ତ୍ତମାନ ଇଏ ଲିଚୁକୁ ବର୍ତ୍ତମାନ ଏ ରେଲିଂରେ ଲଗେଇବା। ଏ ରେଲିଂ ମାନେ ଏପଟ ରେଲିଂ, ଏପଟ ରେଲିଂରୁ ଏପଟ ରେଲିଂ, ଏ ଚଉରା ପ୍ରଥମେ କଭର୍ କରିବା, ତାପରେ ଯାଇକି ଏପଟରେ ଲଗେଇବା। ଆମର ମସଲା ମସଲି ସବୁ ତ ତିଆରି ହେଇଗଲାଣି, ମାନେ ପିଆଜ, ରସୁଣ, ଅଦା, ଟମାଟର ଆଉ ଧନିଆ ପତ୍ର ରେଡ଼ି। ଏଠି ଚବଡ଼ କଟା ହେବ ଆଉ ଏଠି ରୋଷେଇ ହେବ। ଭାଇ ପୁରା ଏ ରୁମ୍ଟା ଆପଣ ତ ଦେଖିଥିବେ, ଯେତେବେଳେ ରୋଷେଇ ହେଉଥିଲା, ଛଣା ହେଉଥିଲା ମାଛ। ତ ତାକୁ ବର୍ତ୍ତମାନ ପୁରା ବାଗେଇ ଦେଇଛନ୍ତି, ପୁରା ସଜାଡ଼ି ଦେଇଛନ୍ତି, ରୋଷେଇଟା ଏଇଠି ହେବ ବୋଲି। ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ ଭାଇ, କାହିଁକିନା ଏତେ ସୁନ୍ଦର ଭାବେ ତାକୁ ସଜେଇ ଦେଇଛନ୍ତି। ଏଇଟା ବି ଫୁଲ୍ ଅଫ୍ ଡେକୋରେସନ୍ ହେବ। ତ କିଛି ଡେକୋରେସନ୍ ସରିଛି, ଯେମିତିକି ଏଇଟା ଦେଖୁଥିବେ, ଏଗୁଡ଼ା ସବୁ ଷ୍ଟ୍ରିପ୍ ଲିଚୁ ଗୁଡ଼ା ପଡ଼ିଛି। ତ ତା ଉପରେ ବି ସେମିତି ଲଗା ହେଇଛି, ଆଉ କିଛି ବାକି ଅଛି। ତ ବର୍ତ୍ତମାନ ଏଗୁଡ଼ା ସବୁ ଲାଗିବ, ତାପରେ ଆପଣମାନଙ୍କୁ ଦିୱାଲିରେ ଦେଖେଇବି କେମିତି ନଜାରା ଅଛି। ଆମର ପୁରା ମସଲା କଷାକଷି ସରିଲାଣି, ପିଆଜ ପଡ଼ିକିରି, ପିଆଜ ଅଲରେଡ଼ି ହେଇକିରି ଟମାଟର ପଡ଼ିଗଲାଣି।
ସବୁ ପଡ଼ି ସାରିଲାଣି।
ନା, ମସଲା ଅଲରେଡ଼ି ହେଇଗଲାଣି।
ହଁ।
ନାଇଁ?
ହଁ।
ଏଇଭଳିଆ ଆମର ମସଲା ହେଇଛି। ବର୍ତ୍ତମାନ ଆଳୁ ଏଇଠି ଅଛି, ପଡ଼ିବ, ପଡ଼ିକି ମିର୍ଚାଳି ଆଳୁ ଝୋଳଟା ହେବ, ଗୋଟେ ଅଲଗା ପ୍ରକାର ହେବ। ଆଜି ଖିଆଟା ଗୋଟେ ଜମିଯିବ। ଆଉ ମସଲା, ୱାଓ! ତ ବର୍ତ୍ତମାନ ଆଳୁଟା ପଡ଼ିବ। ଓକେ, ରେଡ଼ି। ଆଳୁଟା ପକେଇ ଟିକେ କଷା ହେବ ଟିକେ, ନାଇଁ?
ହଁ, ଆଳୁଟା ବର୍ତ୍ତମାନ ପାଇଁ ପଡ଼ିକି କଷା ହେବ।
କଷା ହେଲା ପରେ ପାଣି ଦିଆହେବ, ନାଇଁ? ଲୁଣ କେମିତି କ'ଣ?
ଲୁଣ ସ୍ୱାଦ ଅନୁସାରେ ଆଗରୁ ମସଲା ହେଲା ବେଳେ ପଡ଼ି ସାରିଛି।
ଆମେ ଯେତେବେଳେ ବି ଆମିଷ ଖାଉ, ତ ଏଇ ଘରେ ହିଁ ଆମେ ରୋଷେଇ କରି ଖାଉ। ଯାହା ବି ଆମିଷ ହେବ ଏଇଠି, ଘର ଭିତରକୁ ତ ପଶିବାର ନାହିଁ ଆମିଷ। ତ ବାଧ୍ୟ ହେଇକି ଏଇଠି ଘର ଅଛି, ଆରାମସେ ଏଇଠି କରିକି ଖାଅ। ଆଉ ତ ବର୍ତ୍ତମାନ ପାଣି ଦିଆହେଇଗଲା। ପାଣି ଫୁଟିଲା ପରେ ନା କ'ଣ?
ହଁ, ପାଣି ଫୁଟିଲା ପରେ ମାଛ ପଡ଼ିବ।
ପାଣି ଫୁଟିଲା ପରେ ମାଛ ପଡ଼ିବ। ତ ଲିଚୁ କାମ ଅଧା ଅଛି, ତ ଏଇଠି ମୁଁ ବର୍ତ୍ତମାନ ସଜାଡ଼ିବି।
ତ ବର୍ତ୍ତମାନ ମାଛ ପଡ଼ିବ, ମାଛର ଟାଇମ୍ ଆସିଗଲାଣି। ମାଛଟା ପଡ଼ିଲେ ଖିଆଟା ହେବ। ଭୋକ ଲାଗିଲାଣି ପ୍ରବଳ। ତ ବର୍ତ୍ତମାନ ମାଛ ଟାଇମ୍। ଗୁପ୍ ଗୁପ୍ ହେଇକି ଫୁଟୁଛି, ଦେଖାଉଛି ଆପଣଙ୍କୁ। ପୁରା ଅଲଗା ପ୍ରକାର ଗୁପ୍ ଗୁପ୍ ହେଇକି ଫୁଟୁଛି ମାଛ। ଏପଟରେ ପୁରା ରେଡ଼ି। ଏଇଟା ଭଲ ଭାଜି ହେଇଛି ନା? ଅଲଗା ପ୍ରକାର। ତ ଇଏ ଏଥିରେ ବର୍ତ୍ତମାନ ମାଛ ଛଡ଼ା ହେବ। ଅଲଗା ପ୍ରକାର। ବର୍ତ୍ତମାନ ତରକାରୀ ସରିଛି, ଖାଇବାର ସମୟ ହେଇଗଲାଣି ନା? ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତରକାରୀ ରେଡ଼ି। ତ ଯେଉଁମାନେ ଫୁଡ଼୍ ଲଭର୍, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ତ ଆମକୁ ଖୁସି ଲାଗିବ। ତ ଏ ତରକାରୀଟା ଆପଣମାନଙ୍କ ପାଇଁ ସ୍ପେଶାଲ। ତ ଖାଇକି ଆମେ ଜଣାଉଛୁ କ'ଣ ହେଇଛି। ଏକଦମ ଫାର୍ଷ୍ଟ କ୍ଲାସ୍। ଯେହେତୁ ଗୋଟେ ସଜ ମାଛ, ତ ତାର ମଜା କିଛି ଅଲଗା। ତ ଆଳୁଟେ ଆଣିକିରି ଝୋଳ ଟିକେ ପକେଇ ଗୋଟେ ନିଆରା। ଆପଣ ବି ଗୋଟେ ଗୁଣ୍ଡା ନେବେ? ନିଅନ୍ତୁ, ଖାଆନ୍ତୁ। ମାଛ ପିସ୍। ଆତ୍ମତୃପ୍ତି, ଆତ୍ମତୃପ୍ତି। ହଁ, ଝୋଳଟା ଆଳୁଟା ପକେଇକି ଗୋଳେଇ ଦେଲେ। ହଁ, ମାଛ। ମାଛଟା ଯିଏ ଥିବ ତା ଟେଷ୍ଟ ଅଲଗା। ଥାଳି ପୁରା ସଫା, ମାନେ ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ମାନେ ଯାହାକୁ କୁହନ୍ତି, ଆଉ ତରକାରୀ ଫରକାରୀ କିଛି ନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଗୋଟେ ଲେଟେଷ୍ଟ ବ୍ଲଗ୍ରେ ଦେଖାହେବ। ଦିୱାଲି ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, ତ ୱେଟ୍ କରିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ।